ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଏବେ ହାତୀ ଉପଦ୍ରବ ଏକ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଛି। କାହିଁକିନା କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ପଟୁ ଦୁଇଟି ହାତୀପଲ ଆସି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। ଏପରିକି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଆଖପାଖ ଗାଁରେ ହାତୀପଲ ପଶି ଲୋକଙ୍କର ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ତେବେ ଗୋଟିଏ 18 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜର ମତା ଜଙ୍ଗଲରେ ରହୁଥିବା ବେଳେ ଠାକୁରମୁଣ୍ଡା ରେଞ୍ଜର ଖଜୁରିଆ ଜଙ୍ଗଲରେ ଆଉ ଏକ 9 ଟିକିଆ ହାତୀପଲ ରହିଛନ୍ତି। ସେହି ହାତୀମାନେ ଗତକାଲି ରାତିରେ କରଞ୍ଜିଆ ରେଞ୍ଜ ଅଧୀନରେ ଥିବା ମହୁଲିଆସୁଲି ଗାଁରେ ପଶି ରାଘବ ନାୟକ ଏବଂ ରାଉତାଲିପାଟ ଗାଁର ଜେମା ଚାତର ଓ ଚିପୁନ ମୁଣ୍ଡାଙ୍କର ଘର ଭାଙ୍ଗି ଦେଇଥିବା ବେଳେ ତୁଟିସାହି ଓ ପନିସି ଗାଁରେ କିଛି ଲୋକଙ୍କର ଘର ଭାଙ୍ଗିବା ସହ ଧାନ ଚାଉଳ ସବୁ ଖାଇ ଦେଇଛନ୍ତି। ଏପରିକି ଏହି ହାତୀପଲ କରଞ୍ଜିଆ ରେଞ୍ଜରେ 4ଟି ଘର ଭାଙ୍ଗିବା ସହ ଫସଲ ସବୁକୁ ନଷ୍ଟ କରିଦେଇଛି, ଯାହାକୁ ନେଇ ସେହି ଅଞ୍ଚଳବାସୀମାନେ ଅତି ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
10:30 ବେଳେ ଆସିକି ତ ସିଧା ଘରେ ପଶିକିରି ଭାଙ୍ଗି ଦେଇଛନ୍। ଆଉ ଭାଙ୍ଗି ଦେଇଛନ୍, ଆମେ ଦେଖିକି ଦୌଡ଼ିକି ପଳେଇଛୁ ଆଉ ସାଇକୁ। ଆଉ ଯଦି ଭାଙ୍ଗିଦେନି, ଘରେ ଯାହା ଥିଲା ଧାନ ଚାଉଳ, ଧାନ 6 ବୋରା ଥିଲା, ଚାଉଳ 2 ବୋରା ଥିଲା, ସବୁ ଖାଇଦେନି, ନେଇକି ପଳେଇନି, ରାସ୍ତାରେ ସବୁ ବିଞ୍ଚି ଦେଇଛନ୍। ଆମେ ଏଇନା ସବୁ ତ ଆମର ଖାଇବା ଜିନିଷ ସବୁ ନେଇଗନେ, ଶୋଇବା ଜିନିଷ ବି ଭାଙ୍ଗି ଦେଇଛନ୍। ତ ଏଇନା ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ଚଳିମୁ ଆମେ?
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।